ବଜ୍ରକାପ୍ତାର ହେବ କୋଭିଡ ଟେଷ୍ଟ। ଓଡ଼ିଶାରେ ଏହା ପ୍ରଥମ। କ୍ୱାରେଣ୍ଟିନ୍ ସେଣ୍ଟରରୁ ବଜ୍ରକାପ୍ତା ଉଦ୍ଧାର ପରେ ଏମିତି ଚର୍ଚ୍ଚା ଜୋର ଧରିଛି। କରୋନା ଭାଇରସର ମୁଖ୍ୟ ବାହକ ବଜ୍ରକାପ୍ତା ହୋଇଥିବାରୁ ମହୁଲିଆ ପଞ୍ଚାୟତରୁ ଉଦ୍ଧାର ବଜ୍ରକାପ୍ତାର କୋଭିଡ ଟେଷ୍ଟ କରାଯିବ ବୋଲି କୁହାଯାଉଛି।
ଆକ୍ଚୁଆଲି ବଜ୍ରକାପ୍ତାଟା ଉଦ୍ଧାର ହେଇଥିଲା ବଡ଼ମ୍ବା ଫରେଷ୍ଟ ରେଞ୍ଜ ଅଫିସରୁ ଏବଂ ସେଟା ଡିଏଫ୍ଓ ଆମକୁ ପ୍ରେଜେଣ୍ଟ କରିଥିଲେ ଏବଂ ଆମେ ତାର ନାକରୁ ଏବଂ ପାଟି ଏବଂ ବେସ୍ ଅଫ୍ the ଟଙ୍ଗରୁ ଆମେ ସ୍ୱାବ୍ କଲେକ୍ସନ୍ କରୁଛୁ ଏବଂ ଆମର ଭୁବନେଶ୍ୱରରେ ଥିବା ଓଡ଼ିଶା ଭେଟେନାରୀ କଲେଜରେ ୱାଇଲ୍ଡ ଲାଇଫ୍ ସେକ୍ସନରେ ଆମେ ସେଠିକି ପଠାଉଛୁ ଏବଂ ସେଠି ଆମର ଡକ୍ଟର ନିରଞ୍ଜନ ସାହୁ ଅଛନ୍ତି, ଯିଏକି ୱାଇଲ୍ଡ ଲାଇଫ୍ର ହେଡ଼୍ ଅଛନ୍ତି। ସିଏ ୟାକୁ ଟେଷ୍ଟ କରିବେ, କରୋନା ଭାଇରସ୍ ପାଇଁ ଟେଷ୍ଟ କରାହେବ। ସ୍ୱାସ୍ଥ୍ୟ ମୁଁ ପରୀକ୍ଷା କରିଛି, it is found good, fit ଅଛି ଆଉ କିଛି ଡିଫର୍ମିଟି ନାହିଁ, କୌଣସି ପ୍ରକାର ଅସୁବିଧା ମଧ୍ୟ ନାହିଁ।
ଆଠଗଡ଼ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିବା ବଜ୍ରକାପ୍ତାଟି 4 କିଲୋ ଓଜନର ହୋଇଥିବା ବେଳେ ସେ ସୁସ୍ଥ ଥିବା ଡିଏଫ୍ଓ କହିଛନ୍ତି।
ତାର ବୟସ ପ୍ରାୟ ଆନୁମାନିକ 3ରୁ 4 ବର୍ଷ ହେବ। ସେ ଗୋଟେ ଫିମେଲ୍ ପାଙ୍ଗୋଲିନ୍ ସେଇଟା। ତାର ତ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ତାକୁ ଆମେ ଏବେ ଭେଟେନାରୀ ଅଫିସରଙ୍କ ପାଖକୁ ନେବୁ। ନେଲା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କଲା ପରେ ସେଟାକୁ କେମିତି ଜଙ୍ଗଲରେ ଛଡ଼ାଯିବ, ସେଟା ତାର ବ୍ୟବସ୍ଥା କରାଯିବ।
ତେବେ ବଜ୍ରକାପ୍ତାଟି କ୍ୱାରେଣ୍ଟିନ୍ ସେଣ୍ଟରକୁ କେମିତି ଆସିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
ବଡ଼ମ୍ବାର ଆମର ମହୁଲିଆ ଗ୍ରାମ ପଞ୍ଚାୟତରେ ଗୋଟେ ଅଛି ୟୁଜିଏମ୍ଇ ସ୍କୁଲ, ସେଇଠି କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲିଛି। ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖାପାଖି ଆମର ଝିଙ୍କଲ ସଂରକ୍ଷିତ ଜଙ୍ଗଲ ରହୁଛି, ସେଇ ପାଖାପାଖି ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରକୁ ପଶି ଆସିଥିଲା। ତାକୁ ଆମେ ସରପଞ୍ଚ, ଲୋକାଲ ସରପଞ୍ଚ ଆମକୁ ଖବର ଦେବାରେ ଆମେ ଯାଇ ତାକୁ ଉଦ୍ଧାର କରିକି ଆଉ ମ୍ୟାଡ଼ାମ୍ ଡିଏଫ୍ଓ ପାଖକୁ ତାକୁ ଆଣିଥିଲୁ। ଆଜି ତାର ଆମେ ତାକୁ ସ୍ୱାବ୍ ଟେଷ୍ଟ କରିବା ପାଇଁ ନେଉଛୁ। ତାକୁ ରିଲିଜ୍ କରାହେଇଥାନ୍ତା, କିନ୍ତୁ ତାକୁ ସ୍ୱାବ୍ ଟେଷ୍ଟ କରାହେବ, କାଳେ କରୋନା କ'ଣ। ଆଜ୍ଞା ସାର୍, ବର୍ତ୍ତମାନ ସ୍ୱାବ୍ ନେଇସାରିଲା। ତାକୁ ଆମେ ବର୍ତ୍ତମାନ ଏଠି ଆମ ଡିଏଫ୍ଓଙ୍କ ହେଫାଜତରେ ଏଇଠି ଆମେ ତାକୁ ରଖିବୁ। ତାର ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିସାରିଲା ପରେ ଆମେ ତାକୁ ନେଇକି ଯାହା ପରବର୍ତ୍ତୀ ପଦକ୍ଷେପ ଜଙ୍ଗଲରେ ଛାଡ଼ିବା କଥା ଆମେ ବିଚାର କରିବୁ।
ନାଇଁ, ବର୍ତ୍ତମାନ ତ ଆମେ ଏକ୍ଜାମିନ୍ କଲୁ ଯେ ସୁସ୍ଥ ଅଛି, କାରଣ ଚଲାବୁଲା କରୁଛି, ଖିଆପିଆ କରୁଛି, ଫ୍ରିଲି ମୁଭ୍ ମଧ୍ୟ କରୁଛି। ଆଉ
ରିପୋର୍ଟ କେତେ ଦିନ ଭିତରେ ଆସିବ ବୋଲି ଆପଣ?
ରିପୋର୍ଟ ୱିଦିନ୍ 5 ଡେଜ୍ ଭିତରେ ରିପୋର୍ଟ ଆସିବ ଭାରି। ଆମର ମେଡ଼ିସିନ ଡିପାର୍ଟମେଣ୍ଟ ଓଡ଼ିଶା ଭେଟେନାରୀ କଲେଜ ତରଫରୁ ଆସିବ।
ବଜ୍ରକାପ୍ତା ଆମ ଏରିଆରୁ ବାହାରିଲା।
ସେ ସିସିଟା କାଟୁନ ଫାଇଲଟା।
ହୁଁ, ଫାଇଲଟା କାଟିଯିବ।
କାଟିଥାଅ।
ଧରୁନ, ଲାଞ୍ଜକୁ ଧର, ବାଡ଼େଇ ଦବ ଲାଞ୍ଜ ନହେଲେ।
ନାଇଁ, ବାଡ଼େଇବନି, ଛାଡ଼, ଲାଇଟ୍ ଥାଉ ଟିକେ।
ନଖ ମାରିଦେବ ପୁରା ନହେଲେ। ନଖଟାକୁ ଧରିବାକୁ
ଠିକ୍ କରିଦିଏ।
ତଳ ପଡୁନୁ।
ଧର ଧର।
ତଳ ପଡୁ ନଉନୁ।
ହେ ଗୋଟେ କିଛି କରିପାରେନି। ଏଥର ଜଣେ ପାଟିଟା ଖାଲି ଖୋଲନ୍ତା ହେଲେ ବଢ଼ିଆ ହୁଅନ୍ତା।
ଏଇ ସାଇଡ଼ରେ ବି ଲେଖିଦେ।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।